ଧୁମଧାମରେ ଚାଲିଛି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକା ପୂଜା। ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆସନ୍ତାକାଲି ମା ସିଂହବାହିନୀ ବେଶରେ ଦର୍ଶନ ଦେବେ।
ଭଦ୍ରକର ଐତିହାସିକ କାଳୀପୂଜାର ଆଜି ତୃତୀୟ ଦିନ। ଆଉ ଏଇ ତୃତୀୟ ଦିନରେ ମା ଭଦ୍ରକାଳୀ ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ତ ଆମେ ଅଛୁ ମା ଭଦ୍ରକାଳୀଙ୍କ ମନ୍ଦିରରେ, ଆମେ କିଛି ପୂଜକଙ୍କ ସହିତ କଥା ହେବା। ଆଜି ଯେଉଁ ରାଜରାଜେଶ୍ୱରୀ ବେଶ, ରାଜରାଜେଶ୍ୱରୀ ବେଶର କ'ଣ ମାହାତ୍ମ୍ୟ ରହିଛି?
ଆଜି ମା ଭଦ୍ରକାଳୀଙ୍କର ତୃତୀୟ ଦିବସ। ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଲାଗି ରହିଛି ସକାଳୁ। ମା ଆଜି ଭକ୍ତମାନଙ୍କୁ ରାଜରାଜସ୍ୱ ବେଶରେ ଦର୍ଶନ ଦେଉଛନ୍ତି। ଏହି ରାଜରାଜେଶ୍ୱରୀ ବେଶରେ ମାଙ୍କର ବେଶ ନିଆରା। ମା ନିଜେ ସ୍ୱୟଂ ଧରାପୃଷ୍ଠକୁ ଆସିଛନ୍ତି ଶତ୍ରୁମାନଙ୍କୁ ସଂହାର କରିବା ପାଇଁ। ସେଥିପାଇଁ ସେ ମା ଆଜି ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ବାହନ ହାତୀ, ବାଘ ପାଖରେ ରଖି ଭକ୍ତମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଯେ ମୋର ଯେଉଁ ଭକ୍ତମାନେ ମୋ ପାଖକୁ ଆସନ୍ତି ଖାଲି ହାତରେ କେବେ ଫେରନ୍ତିନି। ଯିଏ ମାଆକୁ ହୃଦୟର ସହିତ ପ୍ରାର୍ଥନା କରେ, ମା ତାକୁ ଆଜି ଏହି ରାଜରାଜେଶ୍ୱରୀ ବେଶରେ ଆଶୀର୍ବାଦ ଦିଅନ୍ତି ଏବଂ ଶତ୍ରୁମାନଙ୍କୁ ବିନାଶ କରନ୍ତି। ସେଥିପାଇଁ ମା ଭଦ୍ରକାଳୀ ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଆଜି ଆସିଥିଲେ, ମାଆଙ୍କୁ କେଉଁ ବେଶରେ ଦେଖିଲେ, କେମିତି ଅନୁଭୂତି ରହିଛି?
ମାଆଙ୍କୁ ଦେଖିକି ବହୁତ ଶାନ୍ତି ଲାଗିଲା। ଯାହା ମାଆଙ୍କର ଏଇ ବେଶଟା ଦେଖିବାକୁ ମିଳିଲା। କେବେ ବି ଆଶା କରିନଥିଲି ଏଇ ବେଶଟା ମାଆଙ୍କ ଦେଖିବାକୁ ମିଳିବ। ଯାହା ହଉ, ସେତିକି ଧନ୍ୟବାଦ ମାଆଙ୍କର କି ଦର୍ଶନ କରିବାକୁ ମୋତେ ସୁଯୋଗ ଦେଲେ ମା, ସେତିକି।
କହିବେ, ଏଠି କେତେ ବର୍ଷ ହେଲା ଆଗରୁ ଆସୁଛନ୍ତି ଆଉ କେମିତି କ'ଣ ଅନୁଭୂତି ରହିଛି?
ଥାର୍ଡ଼ ଟାଇମ୍ ହେଲା, 3 ବର୍ଷ ହେଲା ମୁଁ ଆସୁଛି। ରେଗୁଲାର ନୁହେଁ, ଯଦି ମନସ୍କାମନା ପୂର୍ଣ୍ଣ ହେଲେ ଫେର ନେକ୍ସଟ ଟାଇମ୍ ଆସିବି ମାଆଙ୍କ ପାଖକୁ।
ନିଶ୍ଚିତ ଭାବରେ ଲୋକମାନଙ୍କର ଭକ୍ତି, ଆବେଗ ଏବଂ ବିଶ୍ୱାସ ଯାହାକି ମାଆଙ୍କ ଉପରେ ରହିଛି, ଯେଉଁଥିପାଇଁ ସେମାନେ ବହୁତ ଦୂରରୁ ଆସିଛନ୍ତି। କ'ଣ କହିବେ ସାର୍, କେମିତି?
ଭଲ ଲାଗିଲା। ମୁଁ ତ ବହୁତ ଦିନ ପରେ ଆସୁଛି, ମାଆଙ୍କୁ ଦେଖିକି ଟିକେ ଆତ୍ମଶାନ୍ତି ହେଲା, ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବରେ ମା ଭଦ୍ରକାଳୀଙ୍କ ପୀଠରେ ଏବେ ବି ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି ଏବଂ ଆସନ୍ତାକାଲି ମା ଭକ୍ତମାନଙ୍କୁ ସିଂହବାହିନୀ ବେଶରେ ଦର୍ଶନ ଦେବେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।